ସବୁ ସେ କହିବେ ତାଙ୍କର ଲାଷ୍ଟ ମିନିଟ୍ର କ'ଣ ତାଙ୍କର ଏକ୍ସପିରିଏନ୍ସ ଥିଲା, ବୁଝିଲେ? ତାଙ୍କୁ ତ ଅର୍ଡ଼ର ଦେଇଥିବ କ୍ୟାପ୍ଟେନ୍ କି ତୁମେ ସିପ୍କୁ ଆବାଣ୍ଡନ୍ କର। ଯାହା ବି ଆପଣଙ୍କର ସ୍ପେକୁଲେସନ୍ ଅଛି କି ଏତେ ଖରାପ ୱେଦର ଥିଲାନି କି ଗୋଟେ ୱେଦର ପାଇଁ ସେ ବୁଡ଼ିଲା ସେଠି। ସେଇଟା ଗୋଟେ ୱାର୍ ଜୋନ୍ ନୁହେଁ, କେଉଁ ସେଠି ପାଇରେସି ଥିଲା ନାହିଁ। କେଉଁ ସିପ୍ର ଯଦି ଯେଉଁ ବଡ଼ ବଡ଼ ଆଜିର ଜାହାଜ, ତା ଭିତରେ ସେ ହଠାତ୍ ଖରାପ ହୁଏ ନା ଆଜ୍ଞା, ସେ ଆଗରୁ ଇଣ୍ଡିକେସନ୍ ଦେବ। ମାତ୍ର ଚାରିଟା ଲାଇଫ୍ ଜ୍ୟାକେଟ୍, ଆଉ କିଛି ମିଳିନି। ଯଦି ଲାଇଫ୍ ଜ୍ୟାକେଟ୍ ବି ଲୋକ ମରି ବି ଗଲେ, ତାଙ୍କର ବଡି ଏମିତି ଆଜ୍ଞା ଭରେ। ଆଉ ଇଣ୍ଟେନ୍ସିଭ୍ ସର୍ଚ୍ଚ ହେଇଛି। ଏଇଟା ଗୋଟେ ବିଜି ସିପ୍ ୱେରେ ଥିଲା। ସେ ଯେଉଁଠି ଜାହାଜ ବୁଡ଼ିଲା, ସେଠି ଶହେ ଶହେ ଜାହାଜ ଦିନକୁ ପାସ୍ କରେ। କେଉଁଟା ଏମିତି ଆଇସୋଲେଟେଡ଼ ନୁହେଁ କି କେଉଁ ଆଣ୍ଟାର୍କଟିକା ଯାଉଥିଲା କି କେଉଁଠି ଯେଉଁଠି ଜାହାଜ ନଯାଏ। ଆଉ ପ୍ରାୟ ଦେଢ଼ ଘଣ୍ଟା ଭିତରେ, ଘଣ୍ଟା ଭିତରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହେଇଯାଇଥିଲା। ଯେତେବେଳେ ଜାଣିଦେଲେ, ସବୁ ଅଲଗା ସିପ୍ ଆସିକି ତାଙ୍କୁ ଖୋଜିଲେ, ସେମାନେ ହିଁ ଉଦ୍ଧାର କଲେ। ବାଲିଟା, ସେ ଯେଉଁ ଆଇରନ୍ ଫାଇନ୍ସଟା, ସେଇଟା ଗୋଟେ ପାଣି ଭଳିଆ ହେଇଯାଏ ଟ୍ୟାଙ୍କରରେ, ବୁଝିଲେ? ତାର ଏମିତି ତାର ଡିସବାଲାନ୍ସ କରିବାର, ଯଦି ଗୋଟେ ପଟ ଡିସବାଲାନ୍ସ ହେଇଯାଇଥିବ, ସେଇଟା ସେ ସାଇଡ଼୍ ହେଭି ହେଇଯାଇଥିବ, ସେଥିପାଇଁ ସେଇଟା କିଛି ହେଇପାରେ। କିନ୍ତୁ ମୋତେ ଲାଗୁନି ଏ ଦୁଇ ଜଣକୁ ଆପଣ ଇଣ୍ଟରୋଗେସନ୍ କରିକି ପାଇଯିବେ କି ସେ କ'ଣ କାରଣ ଥିଲା। କାହିଁକି ଜାହାଜ ତ ଡିପ୍ ୱାଟରରେ ବୁଡ଼ିଛି ଆଜ୍ଞା, ସେତିକି ତଳ ଯିବାର ସମ୍ଭାବନା ନାହିଁ। ଯେତେ ଇନଭେଷ୍ଟିଗେସନ୍ ବସିବ, ଏଇଟା ଗୋଟେ ଦିନ ଦୁଇ ଦିନର କାମ ନଥାଏ। କ'ଣ ତାକୁ ପଚାରିବେ, ତୁମେ ମାନେ କାହିଁ ବଞ୍ଚିଗଲ? ତାଙ୍କୁ ପଚାରିବେ କ'ଣ ହେଇଥିଲା। ଆମ ରେକର୍ଡ଼ ଏବେ କହୁଛି, ଯାହା ପୋଲିସର ଯେଉଁ ମ୍ୟାରିଟାଇମ୍ ରେକର୍ଡ଼ କହୁଛି, 8 ମିନିଟ୍ରେ ସବୁ ସରିଗଲା। 8 ମିନିଟ୍ରେ ସେ କ'ଣ କହିପାରିବେ ଆଜ୍ଞା? ଜାହାଜରେ ସମସ୍ତେ ତ ଗୋଟେ ରୁମ୍ରେ ନଥାନ୍ତି। କିଏ ବ୍ରିଜ୍ ଉପରେ ଥାଏ, କିଏ କିଚେନ୍ରେ ଥାଏ, କିଏ ତାର ଇଞ୍ଜିନ୍ ରୁମ୍ରେ ଚାରି ଛଅ ଜଣ ଥାନ୍ତି, କାହାର ଅଫ୍ ଡ୍ୟୁଟି ଥାଏ, ସେ ଶୋଇଥାଏ, କିଏ ଲୁକଆଉଟ୍ରେ ଥାଏ ଆଜ୍ଞା। ଏ ତ ଜାହାଜ ତ ଗୋଟେ ରୁମ୍ରେ ନାହିଁ, ଆମେ ସମସ୍ତେ ଥିଲୁ, ପ୍ଲେନ୍ ଆସିଲା, ଆମେ ଡିସାଇଡ଼୍ କଲୁ ଆଜ୍ଞା। ଅଛି ଆଜ୍ଞା, ସେ ଚାଇନିଜ୍ ବର୍ମିଜ୍ ଭାଷା ଏବେ କିଛି ନାହାନ୍ତି। ପୋଲିସ ବିଭାଗ କି କୋର୍ଟ ଅଫିସିଆଲ କେଉଁ ନା କେଉଁ ତାଙ୍କର ଯେ ଏଜେଣ୍ଟ ଅଛନ୍ତି, ସେ କେଉଁ ଇଣ୍ଟରପ୍ରିଟର ଆଣିବେ। ଆଉ ତାଙ୍କ ଭାଷା ବୁଝି କ'ଣ କରିବେ ଆଜ୍ଞା? ସେ ତାଙ୍କ ଏମ୍ବାସି ଲୋକଙ୍କୁ ଡାକିବେ, ସେ ଆଜି ପଳେଇ ଆସିଥିବେ। ଭାଷା ଏମିତି କିଛି ତ ୱାର୍କିଂ, ଯଦି ସେ ସିପ୍ରେ କାମ କରୁଥିଲେ ଇଣ୍ଟରନ୍ୟାସନାଲ୍ ୱାଟରରେ, କିଛି ତ ବୁଝୁଥିବେ। ସେମାନେ ଏବେ ଟ୍ରମାରେ ଅଛନ୍ତି, ବୁଝିଲେ? ସେ ତ ଇନଭେଷ୍ଟିଗେସନ୍ ବସିବ, ଏଇଟା ଗୋଟେ ଦିନ ଦୁଇ ଦିନର କାମ ନଥାଏ। କ'ଣ ତାକୁ ପଚାରିବେ, ତୁମେ ମାନେ କାହିଁ ବଞ୍ଚିଗଲ? ତାଙ୍କୁ ପଚାରିବେ କ'ଣ ହେଇଥିଲା। ଆମ ରେକର୍ଡ଼ ଏବେ କହୁଛି, ଯାହା ପୋଲିସର ଯେଉଁ ମ୍ୟାରିଟାଇମ୍ ରେକର୍ଡ଼ କହୁଛି, 8 ମିନିଟ୍ରେ ସବୁ ସରିଗଲା। 8 ମିନିଟ୍ରେ ସେ କ'ଣ କହିପାରିବେ ଆଜ୍ଞା? ଏତିକି ସତ କଥା, ସେମାନେ ଯଦି ମାନେ ତାକୁ ଆବାଣ୍ଡନ୍ ସିପ୍ କରିଛନ୍ତି, ଯଦି ଆସୁଛନ୍ତି, ବାକି ଲୋକ ବି ନିଶ୍ଚୟ ଆଟେମ୍ପ୍ଟ ନେଇଥିବେ, ବୁଝିଲେ କି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ସମୁଦ୍ରରେ ଇଏ ଦେଇଥିବେ। ସେମାନେ ଆଙ୍କୁ ଏହା ପଚାରିବେ। ଏମାନେ ତ କେଉଁ ସିପ୍ ଇଞ୍ଜିନିୟର କି କ୍ୟାପ୍ଟେନ୍ ନାହାନ୍ତି ଯାହା ଯିଏ ବଞ୍ଚିଛନ୍ତି, ସେମାନେ ସିମେନ୍। ତାକୁ ଏହା ପଚାରିବେ କ'ଣ ହେଇଥିଲା ଫାଇନାଲ୍ 8 ମିନିଟ୍ରେ। ଗୋଟେ ଏବେ ହାଇପୋଥେସିସ୍ ଗୋଟେ ଅଛି, ଜାହାଜ କାହିଁ ବୁଡ଼ିଲା, ଆଉ ବୁଡ଼ିବାର ଏତେ ହଠାତ୍ କାହିଁ ବୁଡ଼ିଗଲା, ସାଙ୍ଗେ ସାଙ୍ଗେ କାହିଁ ବୁଡ଼ିଗଲା, ତାର ଡିଷ୍ଟ୍ରେସ୍ ସିଗ୍ନାଲ୍ ଦେବା ପାଇଁ କ'ଣ ହେଇଥିଲା। ଏଇଟା ତାଙ୍କର ସିପ୍ର ଏଜେଣ୍ଟ ଅଛନ୍ତି, ସିପ୍ର ମାଲିକାନା ଅଛନ୍ତି, ଇଣ୍ଟରନ୍ୟାସନାଲ୍ ତାଙ୍କର ମ୍ୟାରିଟାଇମ୍ ବୋର୍ଡ଼ ଅଛି, ସେ ସେଫ୍ଟି ଯିଏ କରେ। ଏଥିରେ ପ୍ରାୟ ଓଡ଼ିଶା ପୋର୍ଟର ପୋଲିସର ବିଶେଷ କାମ ନୁହେଁ। ଓଡ଼ିଶା ପୋଲିସ ଆମର ତ ଟେରିଟୋରିଆଲ ୱାଟର ବି ନୁହେଁ ଆଜ୍ଞା, ଏଇଟା ଇଣ୍ଟରନ୍ୟାସନାଲ୍ ୱାଟରରେ ହେଇଛି। କାହିଁକି ନିୟରେଷ୍ଟ ପୋର୍ଟ ଇଏ ଥିଲା, ତାଙ୍କୁ ଏଠି ଅଣା ହେଇଛି ଆଉ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ରେସ୍କ୍ୟୁ କରିଲା। ଆମର ଯେଉଁ ଫର୍ମାଲିଟି ଗୁଡ଼ା ଅଛି, ସେମାନେ ପୂରଣ କରିବେ। କ'ଣ ତାଙ୍କୁ ପଚାରିବେ? ସେମାନେ କ'ଣ ବନ୍ଧୁକ ଦେଖେଇ?
ସାର୍, ଯଦି ମାନେ ନୂଆ ଷ୍ଟାଫ୍ ହେଇଥିବେ ପ୍ରଥମ ଥର କି ଦ୍ୱିତୀୟ ଥର ଜାହାଜ
ଆଜ୍ଞା, ନୂଆ ପୁରୁଣା କିଛି ସିପ୍ରେ ନୂଆ ପୁରୁଣା କିଛି ନଥାଏ ଆଜ୍ଞା। ସିପ୍ରେ ଟ୍ରେନିଂ ନଥିଲେ ଆପଣ ନୂଆ ହଉ ପୁରୁଣା ହଉ କିଛି ନାହିଁ, ପ୍ରତି ସିପ୍ରେ
ତଥାପି କୋଉ ଭଳିଆ ଆନ୍ସର ଦେଇପାରିବେ ବୋଲି ଆଶା କରିବା ଯେ
ସବୁ ସେ କହିବେ ତାଙ୍କର ଲାଷ୍ଟ ମିନିଟ୍ର କ'ଣ ତାଙ୍କର ଏକ୍ସପିରିଏନ୍ସ ଥିଲା, ବୁଝିଲେ? ତାଙ୍କୁ ତ ଅର୍ଡ଼ର ଦେଇଥିବ କ୍ୟାପ୍ଟେନ୍ କି ତୁମେ ସିପ୍କୁ ଆବାଣ୍ଡନ୍ କର, ବୁଝିଲ? ନିଶ୍ଚୟ ସେ ମନ ଇଚ୍ଛା ଏମିତି କରିନଥିବେ। ଯେତେବେଳେ ସେ ଦେଖିଥିବେ ଆଉ ଚାନ୍ସ ନାହିଁ, ଆଉ ଦୁଇଟା ଲାଇଫ୍ ରାଫ୍ଟ, ଦୁଇଟା ଅଲଗା ଅଲଗା ଲାଇଫ୍ ରାଫ୍ଟ, ଲାଇଫ୍ ଯେଉଁ ବୋଟ୍ ଥିଲା, ପ୍ଲସ୍ ଆଉ ଗୋଟେ ଦୁଇଟା ସେ ଖାଲି ଲାଇଫ୍ ବୋଟ୍ ପାଇଲେ। ଏସବୁ ଜିନିଷର ଦେଖନ୍ତୁ, ସେଇଟା ଗୋଟେ ଟ୍ରମାଟିକ୍ ମୋମେଣ୍ଟ ଆଜ୍ଞା, each man for himself ସେତେବେଳେ ଥାଏ, ହେଲା। କିନ୍ତୁ ସେ ଯେଉଁ ଗୋଟେ ବୋଟ୍ର କ୍ୟାପାସିଟି ଛଅ ଆଠ ଲୋକ ହେଇଥାନ୍ତେ, ଖାଲି ଗୋଟେ ଗୋଟେ ଲୋକ କାହିଁ, ବାକି କ'ଣ ଆସିପାରିଲେ ନାହିଁ କି ଜମ୍ପ କରିକି ଫେର ତାପରେ ବୁଡ଼ିଛନ୍ତି କି କିଛି ଲୋକ ଯେଉଁ ପୁରା ସମୁଦ୍ରରେ ଇଞ୍ଜିନ୍ ରୁମ୍ରେ ଥିଲେ କି କେଉଁଠି ଥିଲେ, ସେ ବାହାରି ବି ପାରିଲେ ନାହିଁ ଯେଉଁ ଜାଗାରେ ଲିଷ୍ଟ ହେଇଗଲା, ବୁଝିଲେ? ଏସବୁ କଥା ଦେଖନ୍ତୁ, ଯାହା ବି ଆପଣଙ୍କର ସ୍ପେକୁଲେସନ୍ ଅଛି କି ଏତେ ଖରାପ ୱେଦର ଥିଲାନି କି ଗୋଟେ ୱେଦର ପାଇଁ ସେ ବୁଡ଼ିଲା ସେଠି। ସେଇଟା ଗୋଟେ ୱାର୍ ଜୋନ୍ ନୁହେଁ, ବୁଝିଲେ? କେଉଁ ସେଠି ପାଇରେସି ଥିଲା ନାହିଁ। କେଉଁ ସିପ୍ର ଯଦି ଯେଉଁ ବଡ଼ ବଡ଼ ଆଜିର ଜାହାଜ, ତା ଭିତରେ ସେ ହଠାତ୍ ଖରାପ ହୁଏ ନା ଆଜ୍ଞା, ସେ ଆଗରୁ ଇଣ୍ଡିକେସନ୍ ଦେବ। ସିପ୍ କ'ଣ ହଠାତ୍ ପୁରା ବନ୍ଦ ହେଇଯିବ ସେ ସୋର୍ ଭିତରେ? ସେମିତି ହୁଏ ନା। ପ୍ରତି ମିନିଟ୍, ପ୍ରତି ସେକେଣ୍ଡ ତା'ର ମନିଟରିଂ ଥାଏ ଆଜ୍ଞା। ତା ଇଞ୍ଜିନ୍ ରୁମ୍ରେ ଲୋକ ଥାଆନ୍ତି, କ୍ୟାପ୍ଟେନ୍ ଡେକ୍ରେ ଥାଆନ୍ତି, ସିପ୍ କେଉଁଠି ଯାଉଛି, କ'ଣ ଯାଉଛି, ପ୍ରତି ମିନିଟ୍ ସେକେଣ୍ଡ ତା'ର ଲାଇଭ୍ ଟ୍ରାକିଂ ହେଉଥାଏ, ବୁଝିଲ? ସେ ତାଙ୍କର ତ ସେଇଥିପାଇଁ ଏଥିରେ ବଡ଼ ଜିନିଷ ଇଏ ହେଲା କି ହଠାତ୍ କେମିତି ଗଲେ, ମାତ୍ର ଚାରିଟା ଲାଇଫ୍ ଜ୍ୟାକେଟ୍ ଆଉ କିଛି ମିଳିନି। ଯଦି ଲାଇଫ୍ ଜ୍ୟାକେଟ୍ ବି ଲୋକ ମରି ବି ଗଲେ, ତାଙ୍କର ବଡି ଏମିତି ଆଜ୍ଞା ଭରେ। ଆଉ ଇଣ୍ଟେନ୍ସିଭ୍ ସର୍ଚ୍ଚ ହେଇଛି। ଏଇଟା ଗୋଟେ ବିଜି ସିପ୍ ୱେରେ ଥିଲା। ସେ ଯେଉଁଠି ଜାହାଜ ବୁଡ଼ିଲା, ସେଠି ଶହେ ଶହେ ଜାହାଜ ଦିନକୁ ପାସ୍ କରେ। କେଉଁଟା ଏମିତି ଆଇସୋଲେଟେଡ଼ ନୁହେଁ କି କେଉଁ ଆଣ୍ଟାର୍କଟିକା ଯାଉଥିଲା କି କେଉଁଠି ଯେଉଁଠି ଜାହାଜ ନଯାଏ। ଆଉ ପ୍ରାୟ ଦେଢ଼ ଘଣ୍ଟା ଭିତରେ, ଘଣ୍ଟା ଭିତରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହେଇଯାଇଥିଲା। ଯେତେବେଳେ ଜାଣିଦେଲେ, ସବୁ ଅଲଗା ସିପ୍ ଆସିକି ତାଙ୍କୁ ଖୋଜିଲେ, ସେମାନେ ହିଁ ଉଦ୍ଧାର କଲେ ଆଜ୍ଞା। ତାପରେ ମ୍ୟାରାଇନ୍ ଆମର ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ର, ଆମର କୋଷ୍ଟ ଗାର୍ଡ଼ର ହେଲିକପ୍ଟର, ଆମର ପ୍ଲେନ୍ ଖୋଜିଲା ପୁରା। ସିଏ ତ ଖୋଜିକି ଦୁଇଟା ଆଉ ବାହାର କଲେ ଲୋକଙ୍କୁ। ସେମିତି କିଛି ହେଳା ହେଇନାହିଁ, ବୁଝିଲେ। କିନ୍ତୁ ଗୋଟେ ଗୋଟେ ଟ୍ରାଜେଡ଼ି ଥାଏ ଯେଉଁଥିରେ ଏ ତ ଦୁଇ ଜଣ ମିଳିଲେ, ଦୁଇ ଜଣ ବି ନ ମିଳନ୍ତି ନାହିଁ ଆଜ୍ଞା, ଗୋଟେ ଗୋଟେ ପୁରା ହିଁ ପଳେଇଲା।
ତଥାପି ସାର୍, ସଠିକ ତଥ୍ୟ ଦେଇପାରିବେ ବୋଲି ଆମେ ଆଶା କରିବା?
ସେ କହିବେ ଆଜ୍ଞା। ଦେଖନ୍ତୁ, ସଠିକ୍ ତଥ୍ୟ କ'ଣ? ସଠିକ୍ ତଥ୍ୟ ମାନେ ସେ ଯଦି ଗୋଟେ ସେ କହିପାରେ ଗୋଟେ ଏକ୍ସପ୍ଲୋଜନ୍ ହେଲା, ଆମେ ସେଟା ମାନି ଦେଇପାରିବୁ।
ପୂର୍ବରୁ ଯେମିତି ଆପଣ indication
ସେ କହିଦେବ ହଠାତ୍ ଗୋଟେ ବହୁତ ବଡ଼ ଢେଉ ସାମ୍ନାରୁ ଆସିକି ପଳେଇଲା, ସେ ସେଇଟା କହିଦେଇପାରିବେ। ସଠିକ୍ ତଥ୍ୟ ହେଇଥାନ୍ତା, ସେ କହିଥାନ୍ତା, ହଁ, ସକାଳୁ ଆମର ଜାହାଜକୁ ବହୁତ ଅସୁବିଧା ହେଉଥିଲା, ଇଞ୍ଜିନ୍ ଖରାପ ହେଇଯାଉଥିଲା, ବନ୍ଦ ହେଇଯାଉଥିଲା, ଆମ କ୍ୟାପ୍ଟେନ୍ ଏମିତି କଲେ। ସେ ତ ଏମିତିଆ ତ କିଛି ସବୁ ଏଭ୍ରିଥିଙ୍ଗ ୱାଜ୍ ନର୍ମାଲ୍। ସେଇ ଯାହା ଇଏ ଅଛି କି ତାର ଫୁଲ୍ କାପାସିଟି ଥିଲା ଲୋଡ଼୍, ବର୍ଷା ଦିନ ଲୋଡ଼ିଂ ବେଳେ ବହୁତ ପାଣି ତା ହ୍ୟାଚ୍ରେ ପଶି ଯାଇଥିବ। ଲିକ୍ୱିଫିକେସନ୍ ଗୋଟେ ଥାଏ ଗୋଟେ ଜିନିଷ ଆଜ୍ଞା, ସେ ଯେଉଁ ବାଲିଟା, ସେ ଯେଉଁ ଆଇରନ୍ ଫାଇନ୍ସଟା, ସେଇଟା ଗୋଟେ ପାଣି ଭଳିଆ ହେଇଯାଏ ଟ୍ୟାଙ୍କରରେ, ବୁଝିଲେ। ତାର ଏମିତି ତାର ଡିସବାଲାନ୍ସ କରିବାର, ଯଦି ଗୋଟେ ପଟ ଡିସବାଲାନ୍ସ ହେଇଯାଇଥିବ, ସେଇଟା ସେ ସାଇଡ଼୍ ହେଭି ହେଇଯାଇଥିବ, ସେଇଥିପାଇଁ ସେଇଟା କିଛି ହେଇପାରେ। କିନ୍ତୁ ମୋତେ ଲାଗୁନି ଏ ଦୁଇ ଜଣକୁ ଆପଣ ଇଣ୍ଟରୋଗେସନ୍ କରିକି ପାଇଯିବେ କି ସେ କ'ଣ କାରଣ ଥିଲା। କାହିଁକି ଜାହାଜ ତ ଡିପ୍ ୱାଟରରେ ବୁଡ଼ିଛି ଆଜ୍ଞା, ସେତିକି ତଳ ଯିବାର ସମ୍ଭାବନା ନାହିଁ, ବୁଝିଲେ। ତାର ଯଦି ଡାଟା ବକ୍ସ ଫକ୍ସ ଆଣିବେ, ଏଇଟା ସମ୍ଭବ ନୁହେଁ ଆଜ୍ଞା। ଏତେ ଡିପ୍ ଡାଇଭିଂ ଆପଣ ରିମୋଟ୍ରେ ବି କରିଦେଇପାରିବେ ଯଦି ଚାହିଁବେ, କିନ୍ତୁ ମୋତେ ଲାଗୁନି, ବୁଝିଲେ। ଦୁଃଖର କଥା। ଆଚ୍ଛା, ଆଉ ବି ଏବେ ଯେଉଁ ତାଙ୍କ ଚାଇନା ତାଙ୍କ ସବୁ ସିପ୍କୁ କହିଲା ସେଠି ଖୋଜିବା ପାଇଁ, ଯଦି ମିଳିବାର ଥିଲେ ଏତେ ଦିନରେ ମିଳିଯାଇଥାନ୍ତେ କି ଆଜ୍ଞା। ସେଟାକୁ ବହୁତ ମାନେ ଏମିତିଆ ନାହିଁ, ସବୁ ଜାହାଜ, ସବୁ ଯେତିକି ସିପିଂ ଲାଇନ୍ ସେ ଖୋଜୁଛନ୍ତି। ସେଥିପାଇଁ ଆମେ ଏଇଟା ହିଁ ପ୍ରିଜ୍ୟୁମ୍ କରି ଯାଉ, 22 ଲୋକ ବଞ୍ଚିଲେ ନାହିଁ। ସେ ଚାଇନାରେ ଅଛନ୍ତି, ବର୍ମାରେ ଅଛନ୍ତି, ଯେଉଁ ଦେଶର ବି ଅଛନ୍ତି।
ସେଇ 22 ଲୋକଙ୍କ ବିଷୟରେ ତ ତଥ୍ୟ ଦେଇପାରିବେ, ସେ ଆମେ ବଞ୍ଚିଗଲୁ, ସେମାନେ ଏଇ ଧାରା ଆପଣେଇଥିଲେ କି ନାହିଁ, ଆମ ସାଙ୍ଗେ ଆସିଥିଲେ?
ଆଜ୍ଞା, 8 ମିନିଟ୍ରେ ସେ କ'ଣ ସବୁ ଜାହାଜରେ ସମସ୍ତେ ତ ଗୋଟେ ରୁମ୍ରେ ନଥାନ୍ତି। କିଏ ବ୍ରିଜ୍ ଉପରେ ଥାଏ, କିଏ କିଚେନ୍ରେ ଥାଏ, କିଏ ତାର ଇଞ୍ଜିନ୍ ରୁମ୍ରେ ଚାରି ଛଅ ଜଣ ଥାନ୍ତି, କାହାର ଅଫ୍ ଡ୍ୟୁଟି ଥାଏ, ସେ ଶୋଇଥାଏ, କିଏ ଲୁକଆଉଟ୍ରେ ଥାଏ ଆଜ୍ଞା। ଏ ତ ଜାହାଜ ତ ଗୋଟେ ରୁମ୍ରେ ନାହିଁ, ଆମେ ସମସ୍ତେ ଥିଲୁ, ପ୍ଲେନ୍ ଆସିଲା, ଆମେ ଡିସାଇଡ଼୍ କଲୁ ଆଜ୍ଞା। କିଏ ବି ଜାଣି ବି ନଥିବେ ହେଲା। ସେ ଯଦି ପାଇଲଟ୍ ଆନାଉନ୍ସ କରୁଥିବ, ସେ ତାଙ୍କର ମାଇକ୍ରେ ଆନାଉନ୍ସ କରୁଥିବ, ଜାହାଜକୁ ଛାଡ଼ିଦିଅ, ଲାଇଫ୍ ବୋଟ୍ ଓହ୍ଲେଇ ଦିଅ। ସେ ଲାଇଫ୍ ବୋଟ୍ ଓହ୍ଲେଇବା ପ୍ରକ୍ରିୟା ବି ଗୋଟେ ଇମିଡ଼ିଏଟ୍ ନଥାଏ, ତାକୁ 2-4 ମିନିଟ୍ ଲାଗେ ଆଜ୍ଞା। ଏଇଟା ତ ନୁହେଁ କି ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆପଣ ସେ ଲାଇଫ୍ ବୋଟ୍କୁ ଯିବେ। ଦୁଇ ଜଣ ସକ୍ସେସଫୁଲି ଗଲେ, ବାକି କାହିଁ ହେଲେନି। ହଁ, କିଛି ମାନେ ଯେଉଁ ରେସ୍କ୍ୟୁ ଏଫର୍ଟ ଥିଲା, ଯେଉଁ ଲାଷ୍ଟ 4 ମିନିଟ୍, 5 ମିନିଟ୍, 8 ମିନିଟ୍ର କିଛି ତତ୍ତ୍ୱ ନିଶ୍ଚୟ ଏମାନେ ଜାଣିଥିବେ। କିନ୍ତୁ ମନେ ରଖନ୍ତୁ, ଏବେ ସେମାନେ ସକ୍ରେ ଅଛନ୍ତି, ବୁଝିଲେ। ଗୋଟେ ଟ୍ରମା ଥାଏ ଆଜ୍ଞା। ତାଙ୍କୁ ଏମିତି ଜବରଦସ୍ତିଆ କ୍ୱେଶ୍ଚନିଂ କରିବା ବି ସମ୍ଭବ ଥିବନି। ଯେତେବେଳେ ତାଙ୍କୁ ମେଣ୍ଟାଲି ଡକ୍ଟରମାନେ, ତାଙ୍କ ଦେହ ଭଲ ଅଛି, ଆମେ ସେତିକି ଯାହା ଜାଣିଲୁ। ତାଙ୍କୁ ଫାଷ୍ଟ ଏଡ଼୍ ଦିଆହେଇଥିଲା, ତାଙ୍କୁ ବି ଆଣିକି ପାରାଦୀପ ପୋର୍ଟର ହସ୍ପିଟାଲରେ ରଖାହେଇଛି ହେଲା। ତାଙ୍କର ଯେତେବେଳେ ଦେଶର ତାଙ୍କର ଏମ୍ବାସି ଲୋକ ଆସିବେ, ତାଙ୍କୁ ବି ଟିକେ ଭଲ ଲାଗିବ। ସିଧା କଥା ଆଜ୍ଞା, ଆମେ ବି ଯଦି ବାହାର ଦେଶରେ କିଛି କ୍ରାଇସିସ୍ ଥାଏ, ଗୋଟେ ଇଣ୍ଡିଆନ୍ ଯଦି ଦେଖା ହୁଏ, ଆମକୁ ଗୋଟେ ସାନ୍ତ୍ୱନା ମିଳେ ଆଜ୍ଞା। ଆସିଲେ ହେଇପାରେ ସେ କିଛି କହିବେ, ଯାହା ବି ସେ କହିବେ, it may add to the ଏଇଟା ଏନକ୍ୱାରି କମିଶନ ତାର ଗୋଟେ ଇଏ ଥିବ ଆଜ୍ଞା, କାହିଁ ଯାହା ହେଲା ତାକୁ ଟିକେ ହେଲ୍ପ କରିବା। ଆଉ ତାଠୁ ବେଶୀ କ'ଣ କହିହେବ? ବହୁତ ଜାହାଜ ବୁଡ଼େ ସବୁଦିନ ପ୍ରାୟ ବିଶ୍ୱରେ, କେଉଁ ନା କେଉଁଠି, କେଉଁଠି ନା କେଉଁ ଜାଗାରେ ଗୋଟେ ଜାହାଜ ବୁଡ଼େ ହେଲା। It is one of another tragedy, ଏମିତି ଗୋଟେ ନମ୍ବର, ଆଉ କ'ଣ।